98ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଛରା ଜଟଣୀର 98ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ 2023 ମହା ଆଡ଼ମ୍ବରରେ ପାଳନ କରାଯାଇଛି। 1925 ମସିହାରେ ମାତ୍ର ତିନୋଟି ଶ୍ରେଣୀକୁ ନେଇ ଏହି ସ୍କୁଲଟି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏଠାରେ ପ୍ରଥମରୁ ଅଷ୍ଟମ ଆଠଟି ଶ୍ରେଣୀକୁ ନେଇ ବିଦ୍ୟାଳୟ ଚାଲୁଅଛି। ବିଦ୍ୟାଳୟରେ ମୋଟ 203 ପିଲା ଅଧ୍ୟୟନ କରୁଥିବା ବେଳେ ଚାରିଜଣ ଶିକ୍ଷୟିତ୍ରୀ ଓ ଜଣେ ବିଜ୍ଞାନ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମଟି ଭେଲାନକାନି ସେବା ଟ୍ରଷ୍ଟ ଦ୍ୱାରା ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଉଷାରାଣୀ ବେହେରା କରିଥିବା ବେଳେ ମୁଖ୍ୟ ବକ୍ତା ଥିଲେ ଶିକ୍ଷାବିତ୍ ତ୍ରିନାଥ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଟଣୀ ବ୍ଲକ ଶ୍ରୀମତୀ ରଶ୍ମିବାଲା ପରିଡ଼ା, ସମ୍ମାନିତ ଅତିଥି ଭାବେ ଜଟଣୀ ପୌର ପରିଷଦ ଅଧ୍ୟକ୍ଷ ଅନନ୍ତ ବେହେରା, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା, ବିଭୂତି ଭୂଷଣ ଜେନା, ଗାଁ ମୁଖିଆ ଧନେଶ୍ୱର ମଙ୍ଗରାଜ, ଭେଲାନକାନି ସେବା ଟ୍ରଷ୍ଟ ସଭାପତି ବିରଞ୍ଚି ନାୟକ, ଆଶା କିରଣ ସମ୍ପାଦକ ହଚିମନ ଶାସ୍ତ୍ରୀ, 13 ନମ୍ବର ୱାର୍ଡ କାଉନସିଲର ରଞ୍ଜିତ ବେହେରା ଓ ସ୍କୁଲ କମିଟି ସଭାପତି ଯୋଗେନ୍ଦ୍ର ବରାଳ ଉପସ୍ଥିତ ଥିଲେ। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବଶେଷରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଖୋର୍ଦ୍ଧାରୁ ସାଦିକ କଲିଙ୍କ ରିପୋର୍ଟ, ଶକ୍ତି ଟିଭି।